ପ୍ରେମ ନାଁରେ ସ୍ତ୍ରୀ ଖେଳିଲା ଯାହାଫଳରେ ସେ ତାଙ୍କ ପ୍ରେମିକଙ୍କ ସହ ମିଶି ସ୍ୱାମୀଙ୍କୁ ଏକ ଲୁହା ରଡ୍ ଏବଂ ଏକ ଲୁହା ହେମଦସ୍ତାରେ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ଗ୍ରାଇଣ୍ଡର ଦ୍ୱାରା ମୃତଦେହକୁ ଖଣ୍ଡ ଖଣ୍ଡ କରିଥିବା କୁହାଯାଉଛି। ହତ୍ୟା ପରେ ଦୁଇ ଜଣ ଶରୀରର ଗୋଟିଏ ଅଂଶକୁ ଏକ ନାଳରେ ଫିଙ୍ଗି ଦେଇଥିଲେ ଓ ଅବଶିଷ୍ଟ ଅଂଶଗୁଡ଼ିକୁ ରାଜଘାଟକୁ ନେଇ ଗଙ୍ଗା ନଦୀରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ପୋଲିସ ମୃତଦେହକୁ କାଟିବା ପାଇଁ ବ୍ୟବହୃତ ହୋଇଥିବା ଗ୍ରାଇଣ୍ଡର, ଲୁହା ରଡ୍ ଏବଂ ଆକ୍ରମଣରେ ବ୍ୟବହୃତ ଅନ୍ୟାନ୍ୟ ଉପକରଣକୁ ଜବତ ମଧ୍ୟ କରିଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।